ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ବଢୁଛି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କର ଟେନସନ। ପ୍ରମୁଖ ବିରୋଧୀ ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ଏବେ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବିରୋଧରେ ମହା ଅଭିଯୋଗ ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ନେଇଛି। ଚୀନ ପ୍ରତି ରାଷ୍ଟ୍ରପତି ମହମ୍ମଦଙ୍କର ଦୁର୍ବଳତା ତାଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିବାକୁ ଯାଉଛି। ଗତ ସପ୍ତାହରେ ମାଲେ ଉପକୂଳରେ ଚୀନର ଏକ ଗୁପ୍ତଚରୀ ଜାହାଜ ଲାଗିଛି। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନିର୍ଦ୍ଦେଶରେ ଜାହାଜ ଲାଗିଥିବା ବେଳେ ବିରୋଧୀ ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ଏହାକୁ ବିରୋଧ କରିଛି, ଯେଉଁଥିପାଇଁ ରାଷ୍ଟ୍ରପତିଙ୍କ ବିରୋଧରେ ମହା ଅଭିଯୋଗ ଆଣିବାକୁ ଦସ୍ତଖତ ଯୋଗାଡ଼ରେ ଲାଗିଛନ୍ତି ବିରୋଧୀ ସଦସ୍ୟ। ପ୍ରଧାନମନ୍ତ୍ରୀଙ୍କର ଲାକ୍ଷାଦ୍ୱୀପ ଗସ୍ତ ଉଭୟ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ମାଲଦ୍ୱୀପ ସରକାରର 3 ଜଣ ମନ୍ତ୍ରୀ ବିବାଦୀୟ ମନ୍ତବ୍ୟ ଦେଇ ସରକାରରୁ ନିଲମ୍ବିତ ହୋଇଛନ୍ତି। ତେବେ ଘଟଣାକୁ ନେଇ ମାଲେ ଏବଂ ନୂଆଦିଲ୍ଲୀ ମଧ୍ୟରେ କୂଟନୈତିକ ଟଣାଓଟରା ଲାଗି ରହିଥିବା ବେଳେ ନିଜ ଦେଶରେ ଏକଘରିଆ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ପୁଣି ଏଭଳି ସ୍ଥିତିରେ ଚୀନର ଗୁପ୍ତଚରୀ ଜାହାଜ ଉପକୂଳର ପ୍ରଦେଶରେ ଅନୁମତି ଦେବା ରାଷ୍ଟ୍ରପତିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲାରେ ଟେନସନ୍। ହନୁମାନ ପତାକାକୁ ନେଇ ମାଣ୍ଡିଆ ଜିଲ୍ଲାର କେରାଗୋଡୁ ଗାଁରେ ଟେନସନ୍ ଦେଖାଦେଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ ସପ୍ତାହରେ କୋରାଗୁଡୁ ଗାଁରେ ବିଜେପି ଏବଂ ଜେଡିଏସ୍ କର୍ମୀମାନେ 108 ଫୁଟର ଏକ ପୋଲରେ ହନୁମାନ ପତାକା ଲଗାଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମୀମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ। ତେବେ ପତାକାକୁ ନେଇ ବିବାଦ ଦେଖାଦେବାରୁ ପ୍ରଶାସନ ହନୁମାନ ପତାକାକୁ ହଟାଇ ଦେଇ ସେଠାରେ ଜାତୀୟ ପତାକା ଲଗାଇଥିଲା। ପରିସ୍ଥିତି ଅଣାୟତ୍ତ ହେବା ଦେଖି ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଏବେ ବି କୋରାଗୁଡୁ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସମୁଦ୍ରରେ ଆଇଏନ୍ଏସ୍ ସୁମିତ୍ରାର ପରାକ୍ରମ, ଦେବଦୂତ ସାଜିଲା ଭାରତୀୟ ନୌସେନା। ପାକିସ୍ତାନୀ ନାଗରିକଙ୍କୁ ରକ୍ଷା କଲା ଭାରତ। ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କଲା ଇରାନର ଦୁଇଟି ମତ୍ସ୍ୟଜୀବୀ ବୋଟ୍। ଉଦ୍ଧାର ହେଲେ 19 ପାକିସ୍ତାନୀ ନାଗରିକ। ଗତକାଲି ଇରାନର ଏକ ମାଛଧରା ବୋଟ୍ ଓ ସେଥିରେ ଥିବା 19 ଜଣ ପାକିସ୍ତାନୀ ମତ୍ସ୍ୟଜୀବୀଙ୍କୁ ଜଳଦସ୍ୟୁଙ୍କ କବଳରୁ ରକ୍ଷା କରିଛି ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ସୁମିତ୍ରା। ଇରାନ ମାଛଧରା ଜାହାଜକୁ ସୋମାଲିଆ ଜଳଦସ୍ୟୁମାନେ ସମ୍ପୂର୍ଣ୍ଣ କବ୍ଜାକୁ ନେଇଯାଇଥିଲେ। ସୋମାଲିଆ ଉପକୂଳରେ ଥିବା ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ସୁମିତ୍ରାକୁ ନେଇ ସୂଚନା ମିଳିବା ପରେ ତୁରନ୍ତ ଆକ୍ସନ ମୋଡକୁ ଓହ୍ଲାଇଥିଲେ ନୌସେନାର କମାଣ୍ଡୋ। ଆରବ ସାଗର ଏବଂ ଉପସାଗରୀୟ ଅଞ୍ଚଳରେ ପଣ୍ୟବାହୀ ଜାହାଜକୁ ସୁରକ୍ଷା ଦେବା ପାଇଁ ବଡ଼ ଅଭିଯାନ ଚଳାଇଛି ଭାରତୀୟ ନୌସେନା। 10ରୁ 12ଟି ଯୁଦ୍ଧପୋତ ଏସବୁ ଅଞ୍ଚଳରେ ମୁତୟନ କରିଛି ଭାରତ। ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲରେ 5ଟି ଅଧ୍ୟକ୍ଷଙ୍କର ସମୀକ୍ଷା। ଭୋର 5ଟାରୁ ପ୍ରକଳ୍ପ କାମ ବୁଲି ଦେଖିଲେ ଭିକେ ପାଣ୍ଡିଆନ। ପରିଦର୍ଶନ ବେଳେ ନିର୍ମାଣକାରୀ ସଂସ୍ଥା ସହିତ କରିଛନ୍ତି ଆଲୋଚନା। ଫେବୃଆରୀ ସୁଦ୍ଧା ସରିବ କାମ। ଫେବୃଆରୀ ସୁଦ୍ଧା ବସ୍ ଟର୍ମିନାଲ କାମ ସରିବ। ବିମାନ ବନ୍ଦର ପରି ଟର୍ମିନାଲରେ ରହିବ ସୁବିଧା। ଯାତ୍ରୀଙ୍କର ସୁରକ୍ଷା ଓ ସୁବିଧାକୁ ଗୁରୁତ୍ୱ ଦିଆଯିବ। 15.5 ଏକର ଜମିରେ ନିର୍ମାଣ ହୋଇଛି bus terminal. Balangir Bhima Bhoi medical college ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଲେ ସମ୍ପର୍କୀୟ। ଡାକ୍ତର ଜଣକ ମଦ ପିଇ ରକ୍ତ ସେବାରେ ବିଳମ୍ବ କରିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଡାକ୍ତରଙ୍କର ସମ୍ପର୍କୀୟ ମାଡ଼ ଯୋଗୁଁ ହସ୍ପିଟାଲ ପରିସରରେ ଉତ୍ତେଜନା। ଡାକ୍ତରଙ୍କୁ ସୁରକ୍ଷାକର୍ମୀ ଉତ୍ତ୍ୟକ୍ତ ଲୋକଙ୍କଠାରୁ ଉଦ୍ଧାର କରିଥିଲେ। ବସ୍ ଚଳାଉଥିବା ବେଳେ ଡ୍ରାଇଭରକୁ ହାର୍ଟ ଆଟାକ୍। ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲା 50 ଯାତ୍ରୀଙ୍କର ଜୀବନ। ସ୍ଥାନୀୟ ଲୋକଙ୍କର ସହାୟତାରେ ମେଡିକାଲ ନେବା ସତ୍ତ୍ୱେ ବଞ୍ଚି ପାରିଲାନି ଡ୍ରାଇଭରଙ୍କ ଜୀବନ। ଏଭଳି ଘଟଣା ଘଟିଛି ବାଲେଶ୍ୱରରେ। ସୂଚନା ଅନୁସାରେ ବସ୍ଟି ପଶ୍ଚିମବଙ୍ଗରୁ 50 ଜଣ ଯାତ୍ରୀଙ୍କୁ ଧରି ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଆସୁଥିଲା। ତେବେ ରାସ୍ତାରେ ହଠାତ୍ ଡ୍ରାଇଭର ହୃଦଘାତର ଶିକାର ହୋଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଡ୍ରାଇଭର ବସ୍ଟିକୁ ଅଟକାଇଥିଲେ। ବସ୍ରେ ବସିଥିବା ନେଇ ଜାଣିପାରିବା ପରେ ସ୍ଥାନୀୟ ଲୋକଙ୍କର ସହାୟତା ନେଇଥିଲେ। ସଙ୍ଗେ ସଙ୍ଗେ ଡ୍ରାଇଭରକୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 13 ଦିନରେ ଗଞ୍ଜାମ ଜିଲ୍ଲା ପ୍ରାଣୀ ଚିକିତ୍ସା ସେବା ସଂଘର ଆନ୍ଦୋଳନ। ପ୍ରାଣୀ ଚିକିତ୍ସା ସେବା ବ୍ୟବସ୍ଥାରେ ରୂପାନ୍ତରୀକରଣ ସହିତ 24 ଘଣ୍ଟିଆ ସେବା ବ୍ୟବସ୍ଥା। ଓଡ଼ିଶାର ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ହାରରେ ଏନ୍ପିଏ, ଡାକ୍ତରୀ ପଦବୀ ସୃଷ୍ଟି, କ୍ୟାଡର ପୁନର୍ଗଠନ ସହିତ 4 ଦଫା ଦାବିରେ ସଂଘ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି।
ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ରହିଥିବା ମୋଟ 38ଟି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ସେବା ଠପ୍ ହୋଇଯାଇଛି। ପ୍ରାଣୀମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ବେଳେ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରାଣୀ ଚିକିତ୍ସକମାନେ ଚେତାବନୀ ଦେଇଛନ୍ତି। ଅନୁସୂଚିତ ଅଞ୍ଚଳରେ ଅସ୍ଥାବର ସମ୍ପତ୍ତି ହସ୍ତାନ୍ତରକୁ ନେଇ ବଡ଼ ନିଷ୍ପତ୍ତି। ସମ୍ପତ୍ତି ହସ୍ତାନ୍ତର ଆଇନ 1956 ହେବନି ସଂଶୋଧନ। ଗତବର୍ଷର କ୍ୟାବିନେଟ୍ରେ ପାରିତ ହୋଇଥିବା ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ଗତ ନଭେମ୍ବର 24ରେ ରାଜ୍ୟ କ୍ୟାବିନେଟ୍ରେ ହୋଇଥିଲା ଏହି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଦୁଇଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟରେ ଆରମ୍ଭ ହେବ ଲାଭ ଯୋଜନା। ଲାଭ ହେଉଛି ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା। ଜନଜାତି ବହୁଳ 119ଟି ବ୍ଲକରେ ହେବ ଏହି କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ସରକାର 100% ଫଣ୍ଡିଂ କରିବେ। ଏହି ଯୋଜନା ପାଇଁ 100 କୋଟି ବ୍ୟୟବରାଦ ରହିଛି। ପ୍ରଥମ ଥର ପାଇଁ ଲଘୁ ବନ୍ୟଜାତ ଦ୍ରବ୍ୟ ଉପରେ ଧାର୍ଯ୍ୟ ହେବ ଏମ୍ଏସ୍ପି। ପ୍ରତିବର୍ଷ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ନିର୍ଣ୍ଣୟ କରିବେ ସରକାର। ମିଶନ ଶକ୍ତି ଟିଡିସିସି ସହିତ ସମନ୍ୱୟରେ ଚାଲିବ ଯୋଜନା। ଆଦିବାସୀ ଭାଷାର ସଂରକ୍ଷଣ ପାଇଁ ଗଠନ ହେବ କମିଶନ। ଟେକ୍ନୋଲୋଜିର ବ୍ୟବହାର କରି ଭାଷାର ପ୍ରଚାର ପ୍ରସାର କରାଯିବ। ଏହା ସହିତ 169 ଜନଜାତିକୁ ଆଦିବାସୀ ମାନ୍ୟତା ପାଇଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି। ପୁଣି ଥରେ କେନ୍ଦ୍ରକୁ ସୁପାରିଶ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଆଦିବାସୀ ଜମି କିଣାବିକା ନେଇ ପୂର୍ବ ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ଓଡ଼ିଶାକୁ ପୁଣି ଫେରିଛି ଶୀତ। ଘନ କୁହୁଡ଼ି ଓ ଶୀତର ପ୍ରକୋପ ପୁଣି ଦେଖାଦେଇଛି। କୁହୁଡ଼ିରେ ଆଚ୍ଛାଦିତ କଟକ, ଭୁବନେଶ୍ୱର। କୁହୁଡ଼ି ଯୋଗୁଁ ଯାତାୟାତରେ ସକାଳୁ ବାଧା ଉପୁଜିଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ରାଜ୍ୟର 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ି ଫଳରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିବା ନେଇ ଆକଳନ କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ କେତେକ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏ ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନ ଦୂରତା 50 ମିଟର ରହିବା ନେଇ ପୂର୍ବାନୁମାନ କରାଯାଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋର କାର୍ଯ୍ୟରତ ଠିକା ମଜଦୁର ସଂଘ ତରଫରୁ 5 ଦଫା ଦାବି। ଏନେଇ ସୋମବାର ନାଲକୋ ଗେଟ୍ ଆଗରେ ଶହ ଶହ ଶ୍ରମିକମାନେ ଧାରଣା ଦେଇଥିଲେ। ଶ୍ରମିକମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ପୂର୍ବ ବୈଠକକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ନାଲକୋ ତରଫରୁ କୌଣସି ଦାବି ପୂରଣ କରାଯାଉନାହିଁ। 7 ଦିନ ଭିତରେ ଦାବିଗୁଡ଼ିକ ପୂରଣ ନ ହେଲେ ଶ୍ରମିକମାନେ କଳା ବ୍ୟାଚ୍ ପରିଧାନ କରି କାମ କରିବେ। 14 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ସହିତ ନାଲକୋ ଗେଟ୍ ଆଗରେ ଧାରଣା ଦିଆଯିବ ବୋଲି ମଜଦୁର ସଂଘ କହିଛି। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ସ୍ଥାନୀୟ ବାବା ସାହେବ କଲ୍ୟାଣ ମଣ୍ଡପଠାରେ ଆମ୍ବେଦକର ମୋବିଲାଇଜିଂ ଟିମ୍ ପକ୍ଷରୁ ଏକ ଅଭିନବ ଉପାୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ପାଇଁ ରକ୍ତ ଦିଅନ୍ତୁ, ହେଲମେଟ୍ ନିଅନ୍ତୁ, ଦୁଇଟି ଜୀବନ ବଞ୍ଚାନ୍ତୁକୁ ବାର୍ତ୍ତା ନେଇ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅନେକ ବ୍ୟକ୍ତି ବିଶେଷଜ୍ଞ ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଯେଉଁମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ଟିମ୍ ପକ୍ଷରୁ ଗୋଟିଏ ଗୋଟିଏ ହେଲମେଟ୍ ପ୍ରଦାନ କରାଯାଇଥିଲା। ଶ୍ରୀକ୍ଷେତ୍ରରେ ଏବେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଲାଗୁଛି ପ୍ରବଳ ଭିଡ଼। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଦୁଇ ଦୁଇ ଥର ପୁରୀ ଆସି ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଅନ୍ତଃ ପ୍ରଦକ୍ଷିଣ କରିଛନ୍ତି। ପ୍ରଥମେ ରାଜ୍ୟବାସୀଙ୍କୁ ମାଗଣାରେ ପରିକ୍ରମା ମାର୍ଗ ବୁଲାଇବାକୁ ମୁଖ୍ୟମନ୍ତ୍ରୀ ବି କରିଛନ୍ତି ସ୍ୱତନ୍ତ୍ର ପ୍ରୟାସ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦୈନିକ ପ୍ରାୟ 10,000 ଭକ୍ତଙ୍କୁ ପୁରୀ ଆଣି ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ଅନ୍ତଃ ପ୍ରଦକ୍ଷିଣ ଯୋଜନାରେ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ଭକ୍ତମାନେ ପ୍ରଦକ୍ଷିଣ କରୁଛନ୍ତି। ପ୍ରଥମ ଦିନରେ ଗଞ୍ଜାମ, ମୟୂରଭଞ୍ଜ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଦି ପାଞ୍ଚଟି ଜିଲ୍ଲାରୁ ଭକ୍ତମାନେ ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ସଙ୍ଗମରେ ପହଞ୍ଚିଥିଲେ। ସଙ୍ଗମରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ହ୍ୟାଙ୍ଗର କରାଯାଇଛି, ଯେଉଁଠାରେ ଭକ୍ତମାନଙ୍କ ପାଇଁ ବିଶ୍ରାମ, ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମଙ୍ଗ ପାର୍କିଂ ଠାରୁ ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା 30ଟି ବସ୍ ଯୋଗେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚୁଛନ୍ତି। ସେଠାରୁ ବ୍ୟାଟେରୀ ଅଟୋ କିମ୍ବା ଚାଲି ଚାଲି ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପହଞ୍ଚୁଛନ୍ତି ଓ ପରିକ୍ରମା କରୁଛନ୍ତି। ଆଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନୂଆ କରି ନିର୍ମାଣ କରାଯାଇଥିବା ପରିକ୍ରମା ମାର୍ଗରେ ଅନ୍ତଃ ପ୍ରଦକ୍ଷିଣ କରିବା ସହିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ ବେଳେ ଦିବ୍ୟ ଅନୁଭୂତି ମିଳୁଛି ବୋଲି କହିଛନ୍ତି ଶ୍ରଦ୍ଧାଳୁ। ସେପଟେ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ କରାଯାଇଥିବା ମ୍ୟୁଜିୟମକୁ ବି ବୁଲି ଦେଖୁଛନ୍ତି ଭକ୍ତ। ରାଜ୍ୟ ସରକାରଙ୍କର ବ୍ୟବସ୍ଥା କାଲିଠାରୁ ଆରମ୍ଭ ହୋଇ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ପ୍ରାୟ 10,000 ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଶୀତ ଯାଇନି କି ଗ୍ରୀଷ୍ମ ଆସିନି, କିନ୍ତୁ ଜଳସଙ୍କଟ ଦେଖାଦେଲାଣି କୋରାପୁଟ ଲମତାପୁଟ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା ପୁରୁଣା ଲମତାପୁଟରେ। ଗାଁରେ 160ରୁ ଅଧିକ ପରିବାର ବସବାସ କରୁଛନ୍ତି। ଚାରିଟି ନଳକୂପ ସହିତ ଗୋଟିଏ ସୋଲାର ପ୍ରକଳ୍ପ ମଧ୍ୟ ରହିଛି। ହେଲେ ତିନିଟି ନଳକୂପରୁ ଆସୁଛି ଲୌହଯୁକ୍ତ ପାଣି, ଗୋଟିଏ ନଳକୂପରୁ ବାହାରୁନି ପର୍ଯ୍ୟାପ୍ତ ପାଣି। ନଳକୂପରୁ ମୋଟର ଯୋଗେ ଟାଙ୍କିକୁ ପାଣି ଉଠାଯାଉଛି, ତେଣୁ ନଳକୂପରୁ ଗୋଳିଆ ପାଣି ବାହାରୁଛି, ଯାହା ପିଇବା ଯୋଗ୍ୟ ନୁହେଁ। ତେଣୁ ସୋଲାର ପ୍ରକଳ୍ପ ହେବା ପରେ ମଧ୍ୟ ଗାଁରେ ପୂର୍ବ ଭଳି ସମସ୍ୟା ଲାଗି ରହିଲା। ପାନୀୟ ଜଳର ସମସ୍ୟା ଦେଖାଦେବାରୁ ଲୋକେ ଚାଷ ଜମିରେ ଚୁଆ କରି ପାଣି ସଂଗ୍ରହ କରୁଛନ୍ତି। ତେବେ ଏହା ବିଶୁଦ୍ଧ ହୋଇନଥିବାରୁ ବିଭିନ୍ନ ରୋଗରେ ପଡୁଛନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଖାଲି ପୁରୁଣା ଲମତାପୁଟ ନୁହେଁ, ଏମିତିକି ବ୍ଲକ କଲୋନୀ, ମେଡିକାଲ କଲୋନୀ, ବାମୁଣୀପୁଟରେ ମଧ୍ୟ ସମାନ ଅବସ୍ଥା। ସେ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ଜିଲ୍ଲା ପରିଷଦ। ଜାନୁଆରୀ ମାସରୁ ଯଦି ଏଭଳି ସମସ୍ୟା ଦେଖାଦେଲାଣି, ଆଗକୁ ଗ୍ରୀଷ୍ମ ଋତୁରେ ଲମତାପୁଟବାସୀଙ୍କର ଅବସ୍ଥା କ'ଣ ହେବ ତାହା ସହଜରେ ଅନୁମେୟ। ଯଥାଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ରାଜ୍ୟରେ ରୂପାନ୍ତରଣ ହେଲା ଆଉ 343 ସ୍କୁଲ। 5ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଏହିସବୁ ରୂପାନ୍ତରିତ ହାଇସ୍କୁଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟରେ ସୁନ୍ଦରଗଡ଼, କଳାହାଣ୍ଡି, ଭଦ୍ରକ, କୋରାପୁଟ, କନ୍ଧମାଳ ଜିଲ୍ଲାର ହାଇସ୍କୁଲକୁ ରୂପାନ୍ତରିତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ 82ଟି ହାଇସ୍କୁଲ ରୂପାନ୍ତରିତ ହୋଇଛି। ଏହି ଅବସରରେ ସେଣ୍ଟ ମେରି ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଯୋଗେଶ ସିଂ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ବିନୟ ଟପ୍ପୋ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 67, ଦ୍ୱିତୀୟ ପର୍ଯ୍ୟାୟରେ 180, ତୃତୀୟ ପର୍ଯ୍ୟାୟରେ 49, ଆଜି ଚତୁର୍ଥ ପର୍ଯ୍ୟାୟରେ 82ଟି ସ୍କୁଲ ରୂପାନ୍ତରିତ ହୋଇଛି। ଜରାଜୀର୍ଣ୍ଣ ଅବସ୍ଥାରେ ଢେଙ୍କାନାଳ ଷ୍ଟାଡିୟମ, ଅବହେଳିତ ଜିଲ୍ଲା ମୁଖ୍ୟ ଷ୍ଟାଡିୟମ। କେଉଁଠି ଭାଙ୍ଗିଗଲାଣି ଦର୍ଶକ ଗ୍ୟାଲେରୀ ତ ଆଉ କେଉଁଠି ମାଟିରେ ମିଶିଗଲାଣି ସବୁଜ ଘାସ। ପଡ଼ିଆର ସୁରକ୍ଷା ବାଡ଼ କଥା ତ ନ କହିବା ଭଲ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମର, ଯେଉଁଠି ବର୍ଷ ତମାମ ଜିଲ୍ଲା ରାଜ୍ୟସ୍ତରୀୟ ଫୁଟବଲ, ହକି, କବାଡ଼ି ଖେଳକୁ ନେଇ ଭଲି ଖେଳ, ଖୋଖୋ ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦିନକୁ ଦିନ ନିଜର ମାନ ହରାଇବାକୁ ବସିଛି ଜିଲ୍ଲାର ଏହି ମୁଖ୍ୟ ଷ୍ଟାଡିୟମ। 47 ବର୍ଷ ତଳେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ନନ୍ଦିନୀ ଶତପଥୀ କ୍ୟାବିନେଟ୍ରେ ଆଗତ କରି ମାତ୍ର 1 ଟଙ୍କାରେ ଜିଲ୍ଲା କ୍ରୀଡ଼ା ସଂସଦକୁ ଏହି 10 ଏକର ବିଶିଷ୍ଟ ଷ୍ଟାଡିୟମ ପ୍ରଦାନ କରିଥିଲେ। ପଡ଼ିଆ ଆରମ୍ଭରୁ ଏହାର ଗ୍ୟାଲେରୀ ଏବଂ ପାଚେରୀ ଆଦି ନିର୍ମାଣ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗ୍ୟାଲେରୀର ପାହାଚ ସବୁ ଭାଙ୍ଗିରୁଜି ଯିବା ଦ୍ୱାରା ଏବେ ଏଠାରେ ବସିବାକୁ ପସନ୍ଦ କରୁନାହାନ୍ତି ଦର୍ଶକ। ଖୁବ୍ ଶୀଘ୍ର ଏଥିପାଇଁ ଜିଲ୍ଲା ପ୍ରଶାସନ, କ୍ରୀଡ଼ା ବିଭାଗ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଢେଙ୍କାନାଳ ସହରବାସୀ ଓ ଖେଳାଳି। ବାଲି ମାଟିରେ ପୋତି ହୋଇଯାଇଥିବାରୁ ଷ୍ଟାଡିୟମରେ ଅନାବନା ଗଛ ଉଠିଗଲାଣି। ଖେଳାଳିଙ୍କ ପାଇଁ ଚେଞ୍ଜିଂ ରୁମ୍ ନଥିବାରୁ ତମ୍ବୁ ଟଣାଯାଇ ବ୍ୟବସ୍ଥା କରାଯାଉଛି। ସ୍ଥାୟୀ ଶୌଚାଳୟ ମଧ୍ୟ ନାହିଁ, ଯେଉଁଥିପାଇଁ ଜିଲ୍ଲା ତଥା ବାହାରର ଖେଳାଳିଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି। କେବେ ବଦଳିବ ଢେଙ୍କାନାଳ ଷ୍ଟାଡିୟମର ରୂପରେଖ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଅସନ୍ତୋଷ ବି ବଢ଼ୁଛି। ବିଏମ୍ସି କାର୍ଯ୍ୟାଳୟରେ ଖଣ୍ଡଗିରିର ମାଘମେଳା ପାଇଁ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବର୍ଷ କିଭଳି ସୁଚାରୁ ରୂପେ ମେଳା ଆୟୋଜିତ ହେବ ସେ ନେଇ ଆଲୋଚନା ହୋଇଛି। ପୂର୍ବବର୍ଷ ଅପେକ୍ଷା ମେଳାକୁ ଆହୁରି ଅଧିକ ସରସ ସୁନ୍ଦର କରିବାକୁ ଯୋଜନା କରିଛି ବିଏମ୍ସି। ଅସ୍ଥାୟୀ ସ୍ନାନାଗାର, ଅସ୍ଥାୟୀ ଶୌଚାଳୟ, ତପସ୍ୟା, ପୂଜାର୍ଚ୍ଚନା, ପାନୀୟ ଜଳ, ସୂଚନା କେନ୍ଦ୍ର, ଆମ୍ବୁଲାନ୍ସ, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଚଳିତ ଥର ଗୁରୁତ୍ୱ ଦିଆଯିବ। ପାର୍କିଂ ବ୍ୟବସ୍ଥା, ମୀନା ବଜାର ସହିତ ମେଳାକୁ କିଭଳି ନୂଆ ବ୍ୟବସାୟୀ ଆସିବେ ସେ ନେଇ ଦୃଷ୍ଟି ଦିଆଯିବ। ସଫେଇ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଯାତ୍ରୀ ଦର୍ଶକମାନଙ୍କ ପାଇଁ ଆଲୋକୀକରଣ ହେବ। ଏକ ଇଣ୍ଟରନାଲ ମନିଟରିଂ କମିଟି ଗଠନ ହୋଇଛି। ଯେଉଁମାନେ ବ୍ୟବସାୟୀମାନେ ଆସୁଛନ୍ତି ସେମାନଙ୍କ ପାଇଁ ସମାନ ମାପରେ ଷ୍ଟଲ୍ ରହିବ। ଜୋନାଲ ଡିସିଙ୍କ ମାଧ୍ୟମରେ ଟ୍ରେଡ୍ ଲାଇସେନ୍ସ ମିଳିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ଡିସିପି ଦାୟିତ୍ୱ ନେଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ ରହିବେ। ମେଳାରେ ବହୁ ଖାଦ୍ୟ ଷ୍ଟଲ୍ ରହିବ, ତେଣୁ ଏହାକୁ ଦେଖିବାକୁ ଫୁଡ୍ ଇନ୍ସପେକ୍ଟର ରହିବେ। ବିଏମ୍ସିର ତିନିଟି କଣ୍ଟ୍ରୋଲ ରୁମ୍ ରହିବ। ଆସନ୍ତା 16 ଫେବୃଆରୀରୁ 24 ପର୍ଯ୍ୟନ୍ତ ମେଳା ହେବ। ଫେବୃଆରୀ 18ରୁ 29 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରିରେ ଯାତ୍ରା ହେବ। ଆସନ୍ତା ଭାଲେଣ୍ଟାଇନ୍ ୱିକ୍ରେ ରିଲିଜ୍ ହେବ ଫିଲ୍ମ ଆଶିକ ସରେଣ୍ଡର ହେଲା। ବିଶ୍ୱର ବିଶ୍ୱାସ ପ୍ରଡକ୍ସନ ଏବଂ ଫେନିକ୍ସ ଫିଲ୍ମ ବ୍ୟାନରରେ ନିର୍ମିତ ହୋଇଛି ଫିଲ୍ମ। ଫିଲ୍ମରେ ପ୍ରଯୋଜନା, କାହାଣୀ, ଚିତ୍ରନାଟ୍ୟ ଓ ନାୟିକା ଭୂମିକାରେ ଦେଖାଦେବେ ଜୟା ବିଶ୍ୱାସ। ଜୟାଙ୍କର ଅପୋଜିଟ୍ରେ ଅଛନ୍ତି ସମ୍ଭବ। ଦୀର୍ଘ ଦିନର ଅପେକ୍ଷା ପରେ ରିଲିଜ୍ ହୋଇଛି ଫିଲ୍ମ ଆଶିକ ସରେଣ୍ଡର ହେଲା, ଯେଉଁଥିରେ ଦର୍ଶକ ଥିଏଟରରେ ଶେଷ ଥର ପାଇଁ ଦେଖିବେ ସ୍ୱର୍ଗତ ମିହିର ଦାସଙ୍କର ଅଭିନୟ। ପ୍ରେମ ଓ ସମର୍ପଣକୁ ନେଇ ଫିଲ୍ମର କାହାଣୀ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଡି ରାଜା। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଥିବା ବେଳେ ଗୀତ ଲେଖିଛନ୍ତି ବସନ୍ତରାଜ ସାମଲ ଏବଂ ସୁବ୍ରତ ସ୍ୱାଇଁ। ରିଲିଜ୍ ହୋଇଛି ଓଡ଼ିଆ ଭଜନ ଆଲବମ୍ ଏ ସୃଷ୍ଟି ଜଗନ୍ନାଥମୟ। ସାହୁ ଓଡ଼ିଆ ମ୍ୟୁଜିକ୍ ଦ୍ୱାରା ପ୍ରଯୋଜିତ ଏହି ଗୀତର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ବାବୁ ବାବୁ। ପ୍ରମୋଦ ପରିଡ଼ାଙ୍କ ଲିଖିତ ଏହି ଗୀତକୁ ସଙ୍ଗୀତରେ ସଜାଇଛନ୍ତି ବିରଜା ପ୍ରସାଦ। ଏ ସୃଷ୍ଟି ଜଗନ୍ନାଥମୟ ଗୀତଟିକୁ ଗାଇଛନ୍ତି ଓଲିଉଡର ଆଗଧାଡ଼ିର କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ। ଭିଡ଼ିଓ ରିଲିଜ୍ରେ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଯୋଜକ ପ୍ରଣୟ ଜେଠୀ, ରୋଟାରିଆନ୍ ଡକ୍ଟର ପ୍ରସନ୍ନ ଚୌଧୁରୀ, ନିର୍ଦ୍ଦେଶକ ବାବୁ ବାବୁଙ୍କ ସମେତ ଗୀତରେ ଅଭିନୟ କରିଥିବା କଳାକାର। ଭୁବନେଶ୍ୱର ବାଲା ସୈନିକ ପବ୍ଲିକ ସ୍କୁଲର 2023-24 ବ୍ୟାଚ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍କୁଲ ପରିସରରେ ସୋମବାର ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୈନିକ ସ୍କୁଲର ଚେୟାରମ୍ୟାନ୍ ଜେନେରାଲ ବାଲୁ ଭାରତ। ଦୀର୍ଘ ବର୍ଷ ଧରି ସ୍କୁଲ କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରଚେଷ୍ଟାରେ ଅନେକ ପିଲାଙ୍କର ଭବିଷ୍ୟତ ଗଢ଼ିବାରେ ବାଲ ସୈନିକ ପବ୍ଲିକ ସ୍କୁଲ ସଫଳ ହୋଇଛି ବୋଲି କହିଥିଲେ ମୁଖ୍ୟ ଅତିଥି ବାଲୁ ଭାରତ। ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ହୋତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷୟିତ୍ରୀଙ୍କର ସହଯୋଗରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ନର୍ସରୀରୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ କୁନି କୁନି ପିଲାମାନେ ନୃତ୍ୟ ଓ ଗୀତ ପରିବେଷଣ କରିଥିଲେ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଏକ ଘରୋଇ କ୍ଲିନିକ୍ରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି କାର୍ଯ୍ୟସାରି ସନ୍ଧ୍ୟା ସମୟରେ କ୍ଲିନିକ୍ର ଉପରେ ରହୁଥିବା ରୁମ୍ରେ ନିଜର ଓଢ଼ଣୀ ଲଗାଇ ଝୁଲି ପଡ଼ିଥିଲେ ଯୁବତୀ। ଯୁବତୀଙ୍କ ଘର ଓଡ଼ିଶାର ଗଦା ଥାନା ଅଧୀନ, କ୍ଷମା କରିବେ, ଯୁବତୀଙ୍କର ଘର ଗଡ଼ିଶା ଗଦା ଥାନା ଅଧୀନ ସୁନାଖଳା ଅଞ୍ଚଳରେ। ମୃତ୍ୟୁ ପୂର୍ବରୁ ନିଜର ସୋସିଆଲ ମିଡିଆରେ ମୃତ୍ୟୁର ଷ୍ଟାଟସ୍ ଦେଇଥିବା ଦେଖିବାକୁ ମିଳିଥିଲା। ୟୁଟ୍ୟୁବ୍ ଶିଖାଇଲା ମାଣ୍ଡିଆରେ ତିଆରି ସାମଗ୍ରୀର ପ୍ରଣାଳୀ। ଆଉ ସେହି ଦିନଠାରୁ ପଛକୁ ଫେରି ଚାହିଁନାହାନ୍ତି 30 ଜଣ ମହିଳା। ଗୋଷ୍ଠୀ ଆକାଉଣ୍ଟରେ ମାତ୍ର 34,000 ଟଙ୍କା ରହିଥିବା ବେଳେ ହଜାରେ 2,000 ଆଦାୟ କରି ପ୍ରଥମେ 50,000 ଟଙ୍କାର ମୂଳ ପୁଞ୍ଜି କରି ଆରମ୍ଭ ହେଲା ବ୍ୟବସାୟ। ଆଉ ସେହି ଦିନଠାରୁ ଏହି ଉତ୍ପାଦ ଗୋଷ୍ଠୀର ଚାହିଦା ବଢ଼ୁଥିବା ବେଳେ ବିବାହ, ବ୍ରତ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଅର୍ଡର ମଧ୍ୟ ମିଳୁଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୋଲରାହାଟ ପଞ୍ଚାୟତ ଶ୍ରୀ ଶ୍ରୀ ଦଧିବାମନଜୀଉ ଉତ୍ପାଦିକା ଗୋଷ୍ଠୀ ମହିଳାଙ୍କର କାହାଣୀ। କାକରା ପାଇଁ ଜନ୍ତା ହେଉଛି ମାଣ୍ଡିଆ ଓ ତିଆରି ଚାଲିଛି ପୁର। ଆହୁରି ମଧ୍ୟ ମାଣ୍ଡିଆରେ ତିଆରି ହେଉଛି ବଡ଼ି, ପାମ୍ପଡ଼, ଆରିସା, କାକରା, ଦହିବରା ଓ ରସାବଳି। 2017ରେ ରାଜ୍ୟରେ ମିଲେଟ୍ ମିଶନ 7ଟି ଜିଲ୍ଲାରୁ ଆରମ୍ଭ ହୋଇଥିବା ବେଳେ ଏବେ 30 ଜିଲ୍ଲାର 300ରୁ ଅଧିକ ବ୍ଲକରେ କାର୍ଯ୍ୟକାରୀ ହେଉଛି। ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ପାଇଁ ପର୍ଯ୍ୟାପ୍ତ ପରିମାଣର ମାଣ୍ଡିଆ ସ୍ଥାନୀୟ ବଜାରରେ ଉପଲବ୍ଧ ହେଉନଥିବାରୁ ମହିଳାଙ୍କୁ ନିଶ୍ଚିନ୍ତକୋଇଲି ଓ ବାଲିଚନ୍ଦ୍ରପୁର ଭଳି ବଜାର ଉପରେ ନିର୍ଭର କରିବାକୁ ପଡୁଛି। ଦିନକୁ ଦିନ ମାଣ୍ଡିଆରେ ତିଆରି ଖାଦ୍ୟର ଚାହିଦା ବୃଦ୍ଧି ପାଉଛି। ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବା ବେଳେ ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ତିଆରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
କେରଳର ବିଜେପି ନେତା ରଞ୍ଜିତ ଶ୍ରୀନିବାସନ ହତ୍ୟା ମାମଲା, 15 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଲେ କେରଳର ଆଲାପୁଝା କୋର୍ଟ। ମୃତ୍ୟୁଦଣ୍ଡାଦେଶ ପାଇଥିବା 15 ଜଣ ପିଏଫ୍ଆଇର ସଦସ୍ୟ। 2021 ଡିସେମ୍ବରରେ ଶ୍ରୀନିବାସନଙ୍କୁ ହୋଇଥିଲା ହତ୍ୟା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଭୋର 5ଟାରୁ ପ୍ରକଳ୍ପ କାମ ବୁଲି ଦେଖିଲେ ଭିକେ ପାଣ୍ଡିଆନ। ପରିଦର୍ଶନ ବେଳେ ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା କରିଛନ୍ତି। ଫେବୃଆରୀ ସୁଦ୍ଧା ସରିବ କାମ।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବଢୁଛି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଟେନସନ। ପ୍ରମୁଖ ବିରୋଧୀ ମାଳଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ଏବେ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ନେଇଛି। ଚୀନ ପ୍ରତି ରାଷ୍ଟ୍ରପତି ମହମ୍ମଦଙ୍କ ଦୁର୍ବଳତା ତାଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିବାକୁ ଯାଉଛି। ଗତ ସପ୍ତାହରେ ମାଲେ ଉପକୂଳରେ ଚୀନର ଏକ ଗୁପ୍ତଚରୀ ଜାହାଜ ଲାଗିଛି। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନିର୍ଦ୍ଦେଶରେ ଏହି ଜାହାଜ ଲାଗିଥିବା ବେଳେ ବିରୋଧୀ ମାଳଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ଏହାକୁ ବିରୋଧ କରିଛି, ଯେଉଁଥିପାଇଁ ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ଦସ୍ତଖତ ଯୋଗାଡ଼।
ନୂଆ ଓଡ଼ିଆ ଫିଲ୍ମ କେମିତି ଏ ସମ୍ପର୍କର ଟ୍ରେଲର ଏବଂ ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଟକର କ୍ୟାନ୍ସର ସର୍ଭାଇଭର ସ୍ୱାଗତିକା ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜେ ଜେ ଏନ୍ ଜେ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବେ ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ ଓ ଲିପ୍ସା ମିଶ୍ର। ରୂପେଶ କୁମାର ନାୟକଙ୍କର କାହାଣୀ ଏବଂ ପ୍ରଯୋଜନାରେ ନିର୍ମିତ ଫିଲ୍ମ କେମିତି ଏ ସମ୍ପର୍କରେ ରହିଛି ରହସ୍ୟ, ରୋମାଞ୍ଚ ସାଙ୍ଗକୁ ପ୍ରେମ ସମ୍ପର୍କ ସଂଘର୍ଷର ଚିତ୍ର। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡର ବରିଷ୍ଠ ତଥା ଦକ୍ଷ ନିର୍ଦ୍ଦେଶକ ହିମାଂଶୁ ପରିଜା। ଡକ୍ଟର ନିର୍ମଳ ନାୟକଙ୍କର ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଫିଲ୍ମରେ ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ଅସିତ ପତି, ଜୀବନ ପଣ୍ଡା, ଉଷସୀ ମିଶ୍ର, ନମିତା ଦାସ, ଗୁଡ୍ଡୁ, ସନ୍ତୁ ଏବଂ ଶିଶୁ କଳାକାର ଲତାସା ଖୁରାନା ପ୍ରମୁଖ। ଫିଲ୍ମର ସମସ୍ତ ସୁଟିଂ ଓ ଏଡିଟିଂ କାର୍ଯ୍ୟ ଶେଷ ହୋଇଛି। ଆପଲ ଷ୍ଟୋରରେ ଅଭିନେତ୍ରୀ ଲିପ୍ସା ମିଶ୍ର ଦେଖିଲେ ଭଳିକି ଭଳି ଲ୍ୟାପଟପ୍, ଟ୍ୟାବ୍ ଏବଂ ମୋବାଇଲ। ଭୁବନେଶ୍ୱର ଶହୀଦନଗର ବିଏମ୍ସି ମଲ୍ରେ ନୂଆ କରି ଖୋଲିଥିଲା IT ସିଟିର ନୂଆ ଶାଖା। ଏହି ଅବସରରେ ଯୋଗ ଦେଇଥିଲେ ଲିପ୍ସା। ଏହି ଉଦ୍ଘାଟନୀ ସମାରୋହରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମେୟର ସୁଲୋଚନା ଦାସ ଓ ଅଭିନେତ୍ରୀ ଲିପ୍ସାଙ୍କ ସମେତ 30 ନମ୍ବର ୱାର୍ଡର କର୍ପୋରେଟର ରାଜକିଶୋର ଦାସ ଏବଂ IT ସିଟିର ମୁଖ୍ୟ ନିକୁଞ୍ଜ ଖେମାନି ଉପସ୍ଥିତ ରହି ଫିତା କାଟି ଏହାର ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସମୟରେ ଆଇଫୋନ୍ର ଚାହିଦା ଅଧିକ ଥିବାରୁ ଅତିଥିମାନେ ବୁଲି ଦେଖିଥିଲେ ଷ୍ଟୋରକୁ। ବିନା କୌଣସି ଡାଉନ୍ ପେମେଣ୍ଟରେ ଗ୍ରାହକ ଆପଲ୍ ପ୍ରଡକ୍ଟର ଲାଭ ଉଠାଇ ପାରିବେ ବୋଲି କହିଛନ୍ତି IT ସିଟିର ମୁଖ୍ୟ। 15 ଜଣଙ୍କୁ କେରଳ କୋର୍ଟ ଶୁଣାଇଲେ ମୃତ୍ୟୁଦଣ୍ଡାଦେଶ। ମୃତ୍ୟୁଦଣ୍ଡାଦେଶ ପାଇଥିବା ଏ 15 ଜଣଙ୍କ ନିଷିଦ୍ଧ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ପିଏଫ୍ଆଇର ସଦସ୍ୟ। କେରଳର ବିଜେପି ଓବିସି ମୋର୍ଚ୍ଚା ନେତା ରଞ୍ଜିତ ଶ୍ରୀନିବାସନଙ୍କୁ ହତ୍ୟା ଅଭିଯୋଗରେ କେରଳର ଆଲାପୁଜା କୋର୍ଟ ଏ ଦଣ୍ଡାଦେଶ ଶୁଣାଇଛନ୍ତି। ଦୋଷୀମାନେ ତାଲିମପ୍ରାପ୍ତ କିଲର ସ୍କ୍ୱାଡର କହି ସେମାନଙ୍କ ପ୍ରତି ସର୍ବାଧିକ ଦଣ୍ଡବିଧାନ ଦାବି କରିଥିଲେ ଅପରପକ୍ଷ ଓକିଲ। ରଞ୍ଜିତ ଶ୍ରୀନିବାସନଙ୍କୁ 2021 ଡିସେମ୍ବରରେ ହତ୍ୟା କରାଯାଇଥିଲା। ତାଙ୍କର ମା, ସ୍ତ୍ରୀ ଓ ଛୋଟ ପିଲା ସାମ୍ନାରେ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ ଏ ଦୁର୍ବୃତ୍ତମାନେ। ଲାଲୁ ପରିବାର ଉପରେ ଇଡି ଛାଟ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଉପରେ ଇଡି ଛାଟ। ଲାଞ୍ଚ ମାମଲାରେ ତେଜସ୍ୱୀଙ୍କୁ ପଚରାଉଚରା ମଧ୍ୟ କରୁଛି ଇଡି। ପାଟନାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ ହାଜର ହୋଇଥିଲେ ତେଜସ୍ୱୀ। ଏହି ସମୟରେ ଆରଜେଡି ସମର୍ଥକମାନେ ପ୍ରବଳ ନାରାବାଜି କରିଥିଲେ। ତେଜସ୍ୱୀଙ୍କ ସମର୍ଥନରେ ହୋହାଲ୍ଲା କରିଥିଲେ ଶହ ଶହ ସମର୍ଥକ। ଏଭଳିକି କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଥିଲା। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ତେଜସ୍ୱୀଙ୍କୁ ପଚରାଉଚରା ଜାରି ରଖିଛି ଇଡି। ଗତକାଲି ଏ ଅଧିକାରୀମାନେ ଇଡିରେ ହାଜର ହୋଇଥିଲେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଦୀର୍ଘ ସମୟ ପର୍ଯ୍ୟନ୍ତ। ପାଟନା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେବା ପରେ ତାଙ୍କୁ ମାରାଥନ ଜେରା ହୋଇଥିଲା। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁଙ୍କୁ ଅନେକ ପ୍ରଶ୍ନ କରିଥିଲେ ତଦନ୍ତକାରୀ ସଂସ୍ଥା। 10 ଘଣ୍ଟା ଧରି ଲାଲୁଙ୍କୁ ହୋଇଥିଲା 50ରୁ ଅଧିକ ପ୍ରଶ୍ନ ପଚରା। ଅନଲାଇନ୍ ଟ୍ରେଡିଂ ଏବଂ କ୍ରିପ୍ଟୋ କରେନ୍ସି ନାଁରେ କୋଟି କୋଟି ଟଙ୍କାର ଠକେଇ। ଏମିତି କିଛି ଆନ୍ତଃରାଜ୍ୟ ସାଇବର ଠକଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ସମସ୍ତ ଅଭିଯୁକ୍ତ ଛତିଶଗଡ଼ ଅଞ୍ଚଳର ଥିବା ଜଣାପଡ଼ିଛି। ଅନଲାଇନ୍ ଟ୍ରେଡିଂ ଏବଂ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଉଥିବା ଅଭିଯୋଗ ହୋଇଛି। ଗତ 30 ତାରିଖରେ ରାଉରକେଲା ସାଇବର ଥାନାରେ ଲିଖିତ ଅଭିଯୋଗ ପରେ ରାଉରକେଲା ପୋଲିସର ଏକ ଟିମ୍ ଏହାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ ସାମ୍ନାକୁ ଆସିଛି। ବର୍ଷକ ଭିତରେ 15 କୋଟିରୁ ଅଧିକ ଟଙ୍କାର ଏମାନେ ଠକେଇ କରିଛନ୍ତି। କେବଳ ଦେଶରେ କାହିଁକି, ଦେଶ ବାହାରେ ମଧ୍ୟ ଏମାନେ ଠକେଇର ଶିକାର ବନାଇଛନ୍ତି ଲୋକଙ୍କୁ। ସାରା ଦେଶରେ ଏମାନଙ୍କ ନାଁରେ 210ଟି ମାମଲା ରୁଜୁ ହୋଇଛି। ଏମାନଙ୍କୁ ଗିରଫ କରିବା ସହିତ ଅନେକ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବା ସହିତ 200 ସିମ୍ କାର୍ଡ ଅଚଳ କରାଯାଇଛି। ଗ୍ୟାଙ୍ଗର ସଦସ୍ୟମାନେ କମ୍ବୋଡିଆ ଦେଶରେ ରହି ବିଭିନ୍ନ ଦେଶ ବିଦେଶରେ ନେଟୱାର୍କ ଚଳାଇଥିଲେ। କାହାକୁ ଚାକିରି କରାଇଦେବା ନାଁରେ ତ ଆଉ କାହାକୁ ଟଙ୍କା ଦୁଇଗୁଣା କରିବାର ପ୍ରଲୋଭନ ଦେଖାଇ ସାଇବର ଠକେଇ କରୁଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଏହି ସାଇବର ଠକେଇର ଶିକାର ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ପାରାଦୀପଠାରେ ଅବସ୍ଥିତ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନାରେ ଏନର୍ଜି କନଜରଭେସନ ଏବଂ ଇମୋସନାଲ ଇଣ୍ଟେଲିଜେନ୍ସ ସମ୍ବନ୍ଧୀୟ ଏକ ଦିବସୀୟ କର୍ମଶାଳା ଆୟୋଜିତ ହୋଇଛି। ଅନୁଷ୍ଠାନ ନିର୍ଦ୍ଦେଶକ ପ୍ରୀତମ ପୁରାକାୟକ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏଠାରେ ଉପସ୍ଥାପନ କରାଯାଇଥିଲା। ବିପିଏନ୍ଏସ୍ଆଇର ତରଫରୁ ପ୍ରଫେସର ଶରତ ଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ପ୍ରଫେସର ଆଇଆଇଟି ଖଡ଼ଗପୁର ତରଫରୁ ସଷ୍ଟେନେବିଲିଟି ଏବଂ ଏନର୍ଜି କନଜରଭେସନ ଇନ୍ ପ୍ଲାଣ୍ଟ ବିଷୟରେ ପ୍ରସ୍ତୁତ ବିବରଣୀ ଏଥିରେ ଉପସ୍ଥାପନ କରାଯାଇଥିଲା। ପ୍ଲାଣ୍ଟର ଇଞ୍ଜିନିୟରକୁ ପଢ଼ାଇବା ସହିତ ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ପରେ ଇଞ୍ଜିନିୟର ସନ୍ଦୀପ ଦାସ ଇମୋସନାଲ ଇଣ୍ଟେଲିଜେନ୍ସ ସମ୍ବନ୍ଧୀୟ ଦୀକ୍ଷାନ୍ତ ଭାଷଣ।